ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଦିନ ନଭେମ୍ବର 2, ବିଶେଷ କରି ସକଳ ମୃତ ବିଶ୍ୱାସୀମାନଙ୍କୁ ମନେ ପକାଇବା ପାଇଁ, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଦିନ। ଆସନ୍ତୁ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 31ରେ ଆମେ ଶୁଣିବା ରାଷ୍ଟ୍ରଗୁଡ଼ିକର ବିଚାର। ମନୁଷ୍ୟପୁତ୍ର ଯେତେବେଳେ ତାଙ୍କର ମହିମାରେ ଦେବଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ନିଜ ଗୌରବମୟ ସିଂହାସନରେ ଉପବେଶନ କରିବେ। ସମଗ୍ର ମାନବ ଜାତି ତାଙ୍କ ସମ୍ମୁଖରେ ସମବେତ ହେବେ ଓ ମେଷପାଳକ ଚାହାଗୁଡ଼ିକୁ ମେଷମାନଙ୍କଠାରୁ ପୃଥକ କରିବା ଭଳି ସେ ମନୁଷ୍ୟମାନଙ୍କୁ ପୃଥକ କରିବେ ଏବଂ ମେଷମାନଙ୍କୁ ନିଜ ଦକ୍ଷିଣ ପାର୍ଶ୍ୱରେ ଓ ଚାହାଗୁଡ଼ିକୁ ବାମ ପାର୍ଶ୍ୱରେ ରଖିବେ। Praise the Lord. Praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଆମେ ସମସ୍ତେ ବ୍ୟସ୍ତରେ ଏକା ଆମେ ଅଛୁ। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଠାରୁ ସକାଳ ପର୍ଯ୍ୟନ୍ତ। ଇତିମଧ୍ୟରେ ଆମକୁ ଭଲ ଭାବରେ ଟିକେ ଶୋଇବାକୁ ସମୟ ମିଳୁନାହିଁ, ଟିକେ ଖାଇବାକୁ ମଧ୍ୟ ସମୟ ମିଳୁନାହିଁ। ପରିବାରକୁ ଗଲେ ନିଜ ସ୍ୱାମୀ ପାଖରେ ଟିକେ ବସିବା ପାଇଁ, ସ୍ତ୍ରୀ ସଙ୍ଗେ ଟିକେ ସମୟ ତାକୁ ଦେବା ପାଇଁ, ମା ବାପାମାନଙ୍କ ତରଫରୁ ପିଲାମାନଙ୍କୁ ଟିକେ ଟାଇମ୍ ଦେବାକୁ ସମୟ ହେଉନାହିଁ। ଆମେ ଦୌଡ଼ୁଛୁ ଏତେ ସ୍ପିଡ଼। ଦିନରେ 24 ଘଣ୍ଟା ହେଲେ ହେବ ନାହିଁ, ପ୍ରତ୍ୟେକ ଦିନରେ ଆହୁରି 48 ଘଣ୍ଟା ହେଲେ ଆହୁରି କେତେ ଭଲ ହେଇଥାନ୍ତା ଭଳି ଏକା ସବୁ ଆମେ ଭାବୁଛୁ। ଦେଖନ୍ତୁ, ମନୁଷ୍ୟ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ, କେଉଁ ବିଷୟରେ ଆମେ ଚିନ୍ତା କରିବା ଦରକାର, କେଉଁ ବିଷୟ ପାଇଁ ଆମେ ସମୟ ଦେବା ଦରକାର। ମନୁଷ୍ୟ ଜୀବନରେ important matters are very, very few. ମୃତ୍ୟୁ, ବିଚାର, ସ୍ୱର୍ଗ ନହେଲେ ନରକ। ସରିଲା, ସରିଗଲା। ଅନ୍ୟ ବିଷୟ ଗୁଡ଼ିକ ପାଇଁ ଆମେ ଏତେ ଗୁରୁତ୍ୱ ଦେବା ଦରକାର ନାହିଁ। ଆଜିର ଦିନରେ ନଭେମ୍ବର 2 ସକଳ ମୃତ ବିଶ୍ୱାସୀମାନଙ୍କୁ ଆମେ ମନେ ପକାଇଲା ବେଳେ ଆମ ଆଗରେ ଏହି ପୃଥିବୀରେ ଥିବା ବ୍ୟକ୍ତିମାନେ, ତା ଭିତରେ ଆମେ ଜାଣିଥିବା ବ୍ୟକ୍ତିମାନେ ଅଛନ୍ତି, ଆମର ପିତୃପୁରୁଷମାନେ ଅଛନ୍ତି, ମା ବାପାମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସାଙ୍ଗସାଥିମାନେ ଅଛନ୍ତି। ଆଜିର ଦିନରେ ଯେତେବେଳେ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କଲାବେଳେ ସେମାନେ ଆମ୍ଭମାନଙ୍କୁ କହୁଛନ୍ତି, ଭାଇ ଭଉଣୀ, ଆଜି ମୁଁ, କାଲି ତୁମେ। ୟେସ୍, କିଛି ଡାଉଟ୍ ନାହିଁ। ସେ ଦିଗରେ ଏକା ଆମେ ଆମର ମୃତ୍ୟୁ ବିଷୟରେ ଧ୍ୟାନ କରିବା ଦରକାର। ପ୍ରତ୍ୟେକ ମନୁଷ୍ୟକୁ ଈଶ୍ୱର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଦିଆହେଇଛି, ପ୍ରସ୍ତୁତିର ସମୟ। କେତେ ଜଣଙ୍କ ପାଇଁ 5 ମାସ ନା 5ଟି ସପ୍ତାହ, 5 ମାସ, 25 ବର୍ଷ, 50 ବର୍ଷ, 75 ବର୍ଷ, ଯାହା ଯାହା ହଉ। ତାପରେ ଏହି ପୃଥିବୀର ସେହି ଦ୍ୱାର ହିଁ ମୃତ୍ୟୁ। ନିର୍ଦ୍ଦିଷ୍ଟ ସମୟ ପରେ ସଦାପ୍ରଭୁ ଆମକୁ ଡାକିବେ, ଆସ, ହିସାବ ଦିଅ, ହିସାବ ଦିଅ। ତୁମକୁ ସ୍ୱର୍ଗକୁ ନେବା ପାଇଁ, ତା ପାଇଁ ପ୍ରସ୍ତୁତ ହେବା ପାଇଁ ମୁଁ ତୁମକୁ କରିଥିବା, ତୁମ ପାଇଁ କରିଥିବା ସେ ଯୋଜନା ଅନୁସାରେ ସେ ପରିବାରକୁ, ସେହି ଅଫିସକୁ, ସେ କର୍ମକ୍ଷେତ୍ରକୁ ମୁଁ ତୁମକୁ ଡାକିଲି। ମୋତେ ଦେଖିକି କହିବେ, ମୁଁ ତୁମକୁ ଜଣେ ଯାଚକ ରୂପେ ମୁଁ ତୁମକୁ ଡାକିଲି। ମୋର ଚରଣ ତଳେ ବସିବା ପାଇଁ, ପ୍ରାର୍ଥନା କରିବା ପାଇଁ, ବାକ୍ୟ ପଢ଼ିବା ପାଇଁ, ଅନ୍ୟମାନଙ୍କୁ ପ୍ରଚାର କରିବା ପାଇଁ, ଲୋକମାନଙ୍କର ପାପ ସ୍ୱୀକାର ଶୁଣିବା ପାଇଁ, ଲୋକମାନଙ୍କ ପାଇଁ ଯୋଗ୍ୟ ଉତ୍ସର୍ଗ କରିବା ପାଇଁ ମୁଁ ତୁମକୁ ଚାନ୍ସ ଦେଲି, ହିସାବ ଦିଅ। ନିଶ୍ଚୟ ପାଠପଢ଼ା ଶେଷରେ ପରୀକ୍ଷା ହେବ, କୌଣସି ଡାଉଟ୍ ନାହିଁ। ହେଲେ ମୃତ୍ୟୁକୁ ଆମେ ଭୟ କରିବା ଦରକାର ନାହିଁ, କିନ୍ତୁ ବିଚାରକୁ। ଯେଉଁ ପିଲାମାନେ ପାଠ ପଢ଼ିବା ସମୟରେ ପାଠ ପଢ଼ିବେ ନାହିଁ, ନିଶ୍ଚୟ ପରୀକ୍ଷା ଆସିବା ମାତ୍ରେ କ'ଣ ହେବ? ସେମାନଙ୍କର ନିଦ ହେଉନାହିଁ, ଭୋକ ହେଉନାହିଁ, ଏମିତି ଏକା ସେମିତି ଏକା, ପୁରା ଟେନସନ୍।
ହେଲେ ସୁସମାଚାର ଆମେ ଶୁଣିଲୁ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 25, ରାଷ୍ଟ୍ରଗୁଡ଼ିକର ବିଚାର ବିଷୟରେ ଆମେ ଶୁଣିଲୁ। ବର୍ତ୍ତମାନ କେତେକ ପ୍ରଶ୍ନ ଗୁଡ଼ିକ ଅଛି। ପ୍ରଶ୍ନ ବାକ୍ୟ 34ରୁ ଆମେ ଶୁଣିବା। ସେତେବେଳେ ରାଜା ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଲୋକମାନଙ୍କୁ କହିବେ, ମୋ ପିତାଙ୍କ ଆଶୀର୍ବାଦ ପାତ୍ରଗଣ, ଆସ, ଜଗତର ସୃଷ୍ଟି ସମୟରୁ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ ତାହା ଅଧିକାର କର। ୟେସ୍, ସାର୍ଟିଫିକେଟ୍, ଟିକେଟ୍ ହେଇଗଲା। ହେଲେ ସେମାନଙ୍କର ଗୋଟିଏ ଡାଉଟ୍। ଆଚ୍ଛା, କାରଣ ମାନେ ଫ୍ରିରେ ଆମ୍ଭମାନଙ୍କୁ ଦିଆଯାଉ ନାହିଁ। ନିଶ୍ଚୟ ଈଶ୍ୱରଙ୍କୁ ଫ୍ରିରେ ଦେଉଛନ୍ତି, କିନ୍ତୁ ତାହା ଆମେ ଗ୍ରହଣ କରିବା ପାଇଁ ପ୍ରଭୁ ମୋତେ ତାହା ଦରକାର ବୋଲି ନିଜ ଜୀବନ ମାଧ୍ୟମରେ ଆମେ ତାହା ଦେଖାଇବା ଦରକାର। କାରଣ ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ। ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ। ମୁଁ ପ୍ରବାସୀ ଥିଲି, ତୁମେ ମୋର ଆତିଥ୍ୟ କଲ। ମୁଁ ଉଲଗ୍ନ ଥିଲି, ତୁମେ ମୋତେ ପିନ୍ଧିବାକୁ ଦେଲ। ମୁଁ ପୀଡ଼ିତ ଥିଲି ଓ ତୁମେ ମୋର ଯତ୍ନ ନେଲ ଏବଂ ବନ୍ଦିଶାଳାରେ ଥିଲି ଓ ତୁମେ ମୋତେ ଦେଖିବାକୁ ଆସିଲ। Praise the Lord, praise the Lord, praise the Lord. ତା ମାନେ କ'ଣ? ଲୋକମାନଙ୍କୁ ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ଏମିତି ହେଲେ ଆମେ ସ୍ୱର୍ଗରାଜ୍ୟରେ ପହଞ୍ଚିବୁ, ତାହା ହିଁ ନା। ଏମିତି କରୁଥିବା ବ୍ୟକ୍ତିମାନେ ପ୍ରମାଣ ଦେଉଛନ୍ତି ଯେ ସେମାନେ ଈଶ୍ୱର ପ୍ରେମରେ ପୂର୍ଣ୍ଣ ହେଇକି କିଛି ନା କିଛି ନ କରି ଆଉ ରହିପାରୁନାହାନ୍ତି। ଭଲରେ ଆମେ ବୁଝିବା। କିଛି ନା କିଛି ଆମେ ଏ କାମ କଲି, ସେ କାମ କଲି, ତେଣୁକରି ମୁଁ ସ୍ୱର୍ଗରେ ଯିବି, ସେମିତି ନାହିଁ। ଈଶ୍ୱରଙ୍କ ପ୍ରେମ ଅନୁଭବ କରୁଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କର ପ୍ରତିବେଶୀଙ୍କ ପାଇଁ କିଛି ନ କରି ରହିପାରିବ ନାହିଁ। ତାହା Praise the Lord. Yes, ହେଲେ ତାହା ହିଁ ବିଚାର। ହେଲେ ଈଶ୍ୱରଙ୍କ ଚରଣ ତଳେ ରହିବା ଦରକାର। କ'ଣ କରିବାର ଅଛି, କ'ଣ ନ କରିବାର ଅଛି ବୋଲି ଯୀଶୁ ନିଜ ସ୍ଥାପନା କରିଥିବା ସତ୍ୟ ମଣ୍ଡଳୀ, ଏକ ମଣ୍ଡଳୀ, କ୍ୟାଥଲିକ ମଣ୍ଡଳୀ। ୟେସ୍, ଦରକାର। ସଂସ୍କାର ଗୁଡ଼ିକ ଗ୍ରହଣ କରିବା ଦରକାର। ସଂସ୍କାର ଗୁଡ଼ିକ ପାଇଁ ପ୍ରସ୍ତୁତ ହେବା ପାଇଁ ତାଙ୍କର ବାକ୍ୟ ଆମର ଭକ୍ଷଣ ହେବା ଦରକାର। ୟେସ୍, ମୋର ଭାଇ ଭଉଣୀମାନେ, କୌଣସି ସନ୍ଦେହ ନାହିଁ। ହେଲେ ମୃତ୍ୟୁ, ବିଚାର, ପୁରସ୍କାର, ସ୍ୱର୍ଗ। ବଢ଼ିଆ। ସବୁଦିନ ପ୍ରଭୁଙ୍କର ଚରଣ ତଳେ କୋଟି କୋଟି ଦେବଦୂତ ସ୍ୱାଦୀଗଣଙ୍କ ସଙ୍ଗେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବାର ସୁଯୋଗ କ'ଣ ଦରକାର? Praise the Lord, praise the Lord. ନହେଲେ ନରକ। ମାନେ କ'ଣ? ଆଉ ସ୍ୱର୍ଗରେ ପ୍ରବେଶ କରିବାକୁ ହେଲେ ପୁରାପୁରି ପରଫେକ୍ଟ ହେବାର ଅଛି। ଟିକେ ବି ପାପ କଲେ, ପାପ ଥିଲେ ସ୍ୱର୍ଗରେ ଆଡ଼ମିସନ୍ ମିଳିବ ନାହିଁ। ସ୍ୱର୍ଗ। ଆଉ ଯେଉଁମାନେ ଏକାନ୍ତରେ ମୋତେ ପରିତ୍ରାଣ ଦରକାର ନାହିଁ, ଯେଉଁମାନେ 5 ବର୍ଷ ହେଲା, 10 ବର୍ଷ ହେଲା ସଂସ୍କାର ଗୁଡ଼ିକ ଗ୍ରହଣ କରି ଜାଣି ଶୁଣି ସେମାନେ କହୁଛନ୍ତି, ପ୍ରଭୁ, ତୁମେ ଆଣୁଥିବା ସେଇ ସଂସ୍କାର ଗୁଡ଼ିକ, ତୁମେ ଆଣିଥିବା ସେ ପରିତ୍ରାଣ ମୋତେ ଦରକାର ନାହିଁ, ଉଲ୍ଟା ପୁଲ୍ଟା ମୋତେ କହନ୍ତୁ ନାହିଁ, ଯୀଶୁଙ୍କୁ ମୁଁ ଗ୍ରହଣ କରେ, କିନ୍ତୁ ମୁଁ ବାଇବଲ ପଢ଼ିବି ନାହିଁ, ଗିର୍ଜାକୁ ଯିବି ନାହିଁ, ସଂସ୍କାର ଗୁଡ଼ିକ ମୁଁ ଗ୍ରହଣ କରିବି ନାହିଁ, କିନ୍ତୁ ଯୀଶୁକୁ ମୁଁ ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କରେ। ସରି, ରଙ୍ଗ ନମ୍ବର। ହେଲେ ଯେଉଁମାନେ ଜାଣି ଶୁଣି ମୋତେ ଯୀଶୁ ତୁମେ ଆଣିଥିବା ପରିତ୍ରାଣ ମୋତେ ଦରକାର ନାହିଁ ବୋଲି କହିବେ, ଯୀଶୁ ନିଜେ ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 53ରେ କ'ଣ କହିଲେ? ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ରକ୍ତପାନ ନ କଲେ ତୁମମାନଙ୍କ ଠାରେ ଅନନ୍ତ ଜୀବନ ନାହିଁ। ଜାଣି ଶୁଣି ମୋତେ ଏହା ଦରକାର ନାହିଁ ବୋଲି କହିବା ଲୋକମାନଙ୍କ ପାଇଁ ବୁକିଂ ହେଇଥିବ ଯାହା ହେଉଛି ନରକ। କିନ୍ତୁ ମଣ୍ଡଳୀର ବିଶ୍ୱାସରେ ଅଧିକାଂଶ ଜଣ ଏକାଥରେ ସାଧୁ ସ୍ୱାଧୀମାନେ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ଏକାଥରେ ଖରାପ ସେମିତି ବି ନାହିଁ। ତେଣୁ ସେମାନଙ୍କ ଭିତରେ ଅଧିକାଂଶ ଜଣ, ଆମ ଭିତରେ ଅଧିକାଂଶ ଜଣ ଆଶା କରିବା ଯେ ସେହି ପର୍ଗଟ୍ରି ପ୍ରାୟଶ୍ଚିତ ଜାଗାରେ ଆମେ ପହଞ୍ଚିବୁ। ସେଠି ପହଞ୍ଚିକି କିଛି ନା କିଛି ସମୟ ରହିଲା ବେଳେ ମଣ୍ଡଳୀ ତରଫରୁ, ଅନ୍ୟ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ତରଫରୁ କରୁଥିବା ଜପ, ତପ, ପ୍ରାର୍ଥନା, ଯଜ୍ଞ ଏଗୁଡ଼ିକରେ ଦୟା ହେଇକି ଈଶ୍ୱର ସେମାନଙ୍କୁ ପ୍ରମୋସନ୍ ନେଇକି ସ୍ୱର୍ଗ ଆଡ଼େ ନେବେ। ତେଣୁ କରି ଏକ ମୃତ ବିଶ୍ୱାସୀମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ହେଲେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତି ସ୍ୱର୍ଗରେ ନା ତଳେ ନା କୁଆଡ଼େ ଅଛି, ଠିକ୍ ଆମକୁ କହିପାରିବ ନାହିଁ। ଆମେ ଆଶା କରୁଛୁ ସେମାନେ ପ୍ରାୟଶ୍ଚିତ ଜାଗାରେ ଏକାଥରେ ସ୍ୱର୍ଗକୁ ଗଲେ ଭଲ। Praise the Lord. ଆମେ ଏମିତି ଆଶା କରୁଛୁ। Praise the Lord, hallelujah. Praise the Lord, hallelujah. Praise the Lord, hallelujah. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟା ଅନୁଗ୍ରହ ଆଶୀର୍ବାଦରେ ସକଳ ମୃତ ବିଶ୍ୱାସୀମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ତା ଭିତରେ ଅଛନ୍ତି ଆମର ସକଳ ପିତୃପୁରୁଷମାନେ, ଆମର ମା ବାପାମାନେ, ବିଶେଷ କରି ଅପ୍ରସ୍ତ ଭାବେ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ପ୍ରଭୁ, ତୁମେ କ୍ରୁଶରେ ଝୁଲି ମୃତ୍ୟୁବରଣ କଲ। ଆମ ସମସ୍ତଙ୍କ ପାଇଁ, ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ସେମାନଙ୍କର ସକଳ ପାପ ଗୁଡ଼ିକର ସବୁ ସେମାନଙ୍କୁ କ୍ଷମା ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।